ଜୟ ଶ୍ରୀ ଜଗନ୍ନାଥ। Welcome to my YouTube channel. ଆସନ୍ତୁ, ଆଜି ଆମେ କେତୋଟି ଓଡ଼ିଆ ସାଧାରଣ ଜ୍ଞାନର ପ୍ରଶ୍ନ ଓ ଉତ୍ତର ସମ୍ବନ୍ଧରେ ଜାଣିବା। ଏହା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ଆଜିର ଅଧ୍ୟାୟଟି ଆରମ୍ଭ କରିବା ପ୍ରଭୁ ଶିବଙ୍କ ନାମ ଉଚ୍ଚାରଣ କରି। ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଶୁଣିନେବା। ପ୍ରଥମ ପ୍ରଶ୍ନଟି ହେଲା, ଶିବ ତାଣ୍ଡବ ସ୍ତୋତ୍ରର ରଚନା କିଏ କରିଥିଲେ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଶିବ ତାଣ୍ଡବ ସ୍ତୋତ୍ରର ରଚନା କିଏ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ରାବଣ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭଗବତ ଗୀତା କେଉଁ ଗ୍ରନ୍ଥର ଅନ୍ତର୍ଭୁକ୍ତ? ପ୍ରଶ୍ନଟି ପୁଣି ଥରେ ଶୁଣି ନିଅନ୍ତୁ। ଭଗବତ ଗୀତା କେଉଁ ଗ୍ରନ୍ଥର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତରଟି ହେଉଛି ମହାଭାରତ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ସାନିଆ ମିର୍ଜା କେଉଁ ଖେଳ ସହ ସମ୍ପୃକ୍ତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ସାନିଆ ମିର୍ଜା କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତରଟି ହେଉଛି ଟେନିସ୍। ସାନିଆ ମିର୍ଜାଙ୍କର କୀର୍ତ୍ତି ଦେଶ ଜାତି ପାଇଁ ଅତୁଳନୀୟ ଅବଦାନ। ସେ ବିଦେଶରେ ମଧ୍ୟ ଦେଶର ନାମକୁ ଶୀର୍ଷରେ ପହଞ୍ଚାଇବାର ସଫଳତା ଅର୍ଜନ କରିପାରିଥିଲେ ଜଣେ ଭାରତୀୟ ହିସାବରେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ବିଶ୍ୱନାଥ ଆନନ୍ଦ କେଉଁ ଖେଳ ସହ ସମ୍ପୃକ୍ତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ବିଶ୍ୱନାଥ ଆନନ୍ଦ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତରଟି ହେଉଛି ଚେସ୍। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପେନାଲ୍ଟି କର୍ଣ୍ଣର କେଉଁ ଖେଳ ସହ ସମ୍ପୃକ୍ତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ପେନାଲ୍ଟି କର୍ଣ୍ଣର କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତରଟି ହେଉଛି ଫୁଟବଲ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ଗୁରୁମୁଖୀ ଲିପି କେଉଁ ଭାଷାର ଅଟେ? ପ୍ରଶ୍ନଟି ପୁଣି ଥରେ ଶୁଣି ନିଅନ୍ତୁ। ଗୁରୁମୁଖୀ ଲିପି କେଉଁ ଭାଷାର ଅଟେ? ଏହାର ସଠିକ ଉତ୍ତରଟି ହେଉଛି ପଞ୍ଜାବୀ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଣ୍ଟିବାୟୋଟିକ୍ ବା ପେନସିଲିନ୍ କିଏ ଆବିଷ୍କାର କରିଥିଲେ? ପୁଣି ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଆଣ୍ଟିବାୟୋଟିକ୍ ବା ପେନସିଲିନ୍ କିଏ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ATS ଟୀକା କେଉଁ ରୋଗ ପାଇଁ ଦିଆଯାଇଥାଏ? ପୁଣି ଥରେ ପ୍ରଶ୍ନଟିକୁ ଶୁଣି ନିଅନ୍ତୁ। ATS ଟୀକା କେଉଁ ରୋଗ ପାଇଁ ଦିଆଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଧନୁଷ୍ଟଙ୍କାର। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଇରାନୀ କପ୍ କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଇରାନୀ କପ୍ କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି କ୍ରିକେଟ। ଆସନ୍ତୁ, ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁଲୀପ ଟ୍ରଫି କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଦୁଲୀପ ଟ୍ରଫି କେଉଁ ଖେଳ ପାଇଁ ପ୍ରଦାନ କରାଯାଇଥାଏ? ଏହାର ସଠିକ ଉତ୍ତରଟି ହେଉଛି କ୍ରିକେଟ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଲ୍ଟ୍ରାସାଉଣ୍ଡ କିଏ ଆବିଷ୍କାର କରିଥିଲେ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ଅଲ୍ଟ୍ରାସାଉଣ୍ଡ କିଏ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଇଆନ୍ ଡୋନାଲ୍ଡ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ବିମାନରେ ଉଚ୍ଚତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ।
ବିମାନରେ ଉଚ୍ଚତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଲ୍ଟିମିଟର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ଓଡ଼ିଶାର ଦେବାଶିଷ ମହାନ୍ତି କେଉଁ ଖେଳ ସହ ସମ୍ପୃକ୍ତ? ପୁଣି ଥରେ ପ୍ରଶ୍ନଟିକୁ ଶୁଣି ନିଅନ୍ତୁ। ଓଡ଼ିଶାର ଦେବାଶିଷ ମହାନ୍ତି କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ରିକେଟ। ଆସନ୍ତୁ ଆଜିର ଶେଷ ପ୍ରଶ୍ନଟିକୁ ଶୁଣିନେବା। ପଣ୍ଡିତ ନାରାୟଣ କେଉଁ ପ୍ରାଚୀନ ଗ୍ରନ୍ଥ ରଚନା କରିଥିଲେ? ପୁଣି ଥରେ ପ୍ରଶ୍ନଟିକୁ ଶୁଣି ନିଅନ୍ତୁ। ପଣ୍ଡିତ ନାରାୟଣ କେଉଁ ପ୍ରାଚୀନ ଗ୍ରନ୍ଥ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ହିତୋପଦେଶ। ଏହାର ସଠିକ୍ ଉତ୍ତରଟି ଆଉ ଥରେ ଶୁଣି ନିଅନ୍ତୁ, ହିତୋପଦେଶ। ଯଦି ଏ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାଦାନରେ ଭାଗିଦାର ହୁଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି କମେଣ୍ଟ ଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ଓଡ଼ିଆ ସାଧାରଣ ଜ୍ଞାନର କିଛି ନୂତନ ପ୍ରଶ୍ନ ଏବଂ ଉତ୍ତର ପରବର୍ତ୍ତୀ ଅଧ୍ୟାୟରେ ନେଇ ଆସିବି। ଜୟ ଜଗନ୍ନାଥ।